ନୂଆପଡ଼ାକୁ ନେଇ ବିଜେଡି ନେତାଙ୍କ ଛାତି ଥରହର। ଉପନିର୍ବାଚନରେ ରହିଛି ଦଳପତିଙ୍କ ତୀକ୍ଷ୍ଣ ନଜର। ଯଦି ଦାୟିତ୍ୱରେ ଥିବା ନେତା ସାମାନ୍ୟ ଅବହେଳା କରିବେ, ଭୋଟ ସରିବା ମାତ୍ରକେ ଖିଲାପକାରୀ ଦଣ୍ଡ ଭୋଗିବେ। କ୍ଷମତାରୁ ବିତାଡ଼ିତ ପରେ ପ୍ରଥମ ନିର୍ବାଚନ ବିଜେଡି ଲଢୁଛି। ନୂଆପଡ଼ା ଉପନିର୍ବାଚନରେ ଦଳର ସମ୍ମାନ ବାଜିରେ ଲାଗିଛି। ରାଜ୍ୟର ୩ଟି ପ୍ରମୁଖ ରାଜନୈତିକ ଦଳ ପାଇଁ ବର୍ତ୍ତମାନ ନୂଆପଡ଼ା ଆସନ ହେଉଛି ସମ୍ମାନର ପ୍ରଶ୍ନ। ତେଣୁ ଏବେ ୩ଟି ଦଳ ନିର୍ବାଚନ ଜିତିବାକୁ ତାଙ୍କର ଅପ୍ରାଣ ଉଦ୍ୟମ କରୁଛନ୍ତି। କିନ୍ତୁ ଏବେ ବିଜେଡି ନେତାଙ୍କ କ୍ଷେତ୍ରରେ କିଛି ଭିନ୍ନ ଦେଖିବାକୁ ମିଳିଛି। ଖୋଦ୍ ଦଳପତି ନବୀନ ପଟ୍ଟନାୟକ ଏହି ନିର୍ବାଚନ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, ଯେଉଁ କାରଣରୁ ଏବେ ବିଜେଡି ନେତା ମଧ୍ୟ ଫୁଲ୍ ଟେନସନରେ। ଆଉ ଫଳାଫଳ କ'ଣ ଯେ ହେବ, ସେହି ଚିନ୍ତା ଏବେ ଦାୟିତ୍ୱରେ ଥିବା ସବୁଜ ନେତାଙ୍କୁ ଘାରୁଛି, ଯାହା ସେମାନଙ୍କ ପାଇଁ ଅଗ୍ନି ପରୀକ୍ଷା ଭଳି ସ୍ଥିତି ଉପୁଜିଲାଣି। ଅନ୍ୟପଟେ 25 ବର୍ଷ କ୍ଷମତାରେ ରହିବା ପରେ କ୍ଷମତାରୁ ବିତାଡ଼ିତ ହୋଇଥିବା ବିଜେଡି ପାଇଁ ଚଳିତ ଉପନିର୍ବାଚନ ହେଉଛି ପ୍ରଥମ ନିର୍ବାଚନ। ଅବଶ୍ୟ ଏଥିରେ ବିଜୟ ହେଲେ ଦଳ ଯେ ସରକାର ଗଢ଼ିବାର ସୁଯୋଗ ପାଇବ ତାହା ମଧ୍ୟ ନୁହେଁ, ତଥାପି ଏହା ଦଳ ପାଇଁ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ତେଣୁ ଏବେ ଏହା ଉପରେ ନବୀନଙ୍କ ପୁରା ଫୋକସ୍ ରହିଛି। ଆଉ ଶୁଣିବାକୁ ମିଳୁଛି କି କେଉଁ ନେତା କୁଆଡ଼େ ଯିବେ ଓ କ'ଣ ଦାୟିତ୍ୱ ତୁଲେଇବେ, ଏସବୁର ନିଷ୍ପତ୍ତି ନବୀନ ନେଇଛନ୍ତି ଏବଂ ପ୍ରତ୍ୟେକ ଦିନ ସବୁ କାମର ଟିକନିକ ହିସାବ ମାଗୁଛନ୍ତି। ଅନ୍ୟପଟେ ଶୁଣିବାକୁ ମିଳୁଛି କି ନୂଆପଡ଼ା ନିର୍ବାଚନରେ ଦାୟିତ୍ୱରେ ଥିବା ବିଜେଡି ନେତାଙ୍କ ଦକ୍ଷତା ସାବ୍ୟସ୍ତ କରିବାର ଏହା ହେଉଛି ସଠିକ୍ ସମୟ। ଆଉ ଯଦି ଦାୟିତ୍ୱରେ ଥିବା କୌଣସି ବିଜେଡି ନେତା କୌଣସି ପ୍ରକାରର ସାମାନ୍ୟ ଅବହେଳା କରନ୍ତି ବା ସେମାନଙ୍କ କ୍ଷେତ୍ରରେ ଅବହେଳା ପରିଲିଖିତ ହୁଏ, ଆଉ ଏକଥା ଯାଇ ନବୀନଙ୍କ କାନରେ ପଡ଼େ, ତେବେ ତାହେଲେ କଥା ହିଁ ସରିଲା। କାରଣ ଭୋଟ ସରିବା ମାତ୍ରକେ ଖିଲାପକାରୀ ନେତା ଦଣ୍ଡ ଭୋଗିବା ସୁନିଶ୍ଚିତ। Bureau report, Reporters Today.